ଖୁବ୍ ଶୀଘ୍ର ଆଇପିଏଲ୍ର ମିନି ନିଲାମୀ। କେଉଁ ଫ୍ରାଞ୍ଚାଇଜ୍ ପାଖରେ ଅଛି ଅଧିକ ଟଙ୍କା? ଆଇପିଏଲ୍ ମିନି ନିଲାମୀ ପାଇଁ ବାଜିଛି ବିଗୁଲ। ନିଲାମ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଫ୍ରାଞ୍ଚାଇଜ୍ମାନେ କିଛି ଖେଳାଳିଙ୍କୁ ରିଲିଜ୍ କରିଥିବା ବେଳେ କିଛି ଖେଳାଳିଙ୍କୁ ଦଳରେ ରଖିଛନ୍ତି। 10ଟି ଫ୍ରାଞ୍ଚାଇଜ୍ 77 ଜଣ ଖେଳାଳିଙ୍କୁ ରିଲିଜ୍ କରିଥିବା ବେଳେ ଏମାନଙ୍କ ମଧ୍ୟରୁ ଅଧିକାଂଶ ଖେଳାଳିଙ୍କୁ ପୁଣି ଥରେ ନିଲାମୀରେ ଦେଖିବାକୁ ମିଳିପାରେ। ତେବେ ରିଟେନସନ୍ସ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଆଇପିଏଲ୍ରୁ ସନ୍ନ୍ୟାସ ନେଇଥିଲେ ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର ଅଲରାଉଣ୍ଡର କିରଣ ପୋଲାର୍ଡ। ସେହିଭଳି ପଞ୍ଜାବ ଓ ହାଇଦ୍ରାବାଦ ଯଥାକ୍ରମେ ନିଜ ଦଳର ଅଧିନାୟକଙ୍କୁ ରିଲିଜ୍ କରିଛନ୍ତି। ଚେନ୍ନାଇ ବଡ଼ ଚେହେରା ଭାବେ ବ୍ରାଭୋଙ୍କୁ ରିଲିଜ୍ କରିଥିବା ବେଳେ ସାମ୍ ବିଲିଙ୍ଗସ୍, ଆଲେକ୍ସ ହେଲ୍ସ ଓ ପ୍ୟାଟ୍ କମିନ୍ସ ନିଜ ବ୍ୟକ୍ତିଗତ କାରଣ ପାଇଁ ଆଇପିଏଲ୍ରୁ ନିଜକୁ ଦୂରେଇ ରଖିଛନ୍ତି। ଏସବୁ ଭିତରେ ଖେଳାଳିଙ୍କୁ ରିଲିଜ୍ କରିବା ପରେ କେଉଁ ଟିମ୍ ପର୍ସରେ କେତେ ଟଙ୍କା ରହିଲା ଓ କେତେ ଖେଳାଳିଙ୍କୁ ନିଲାମ ପ୍ରକ୍ରିୟାରେ କିଣିପାରିବେ, ତାହାର ବିବରଣୀ ଏବେ ସାମ୍ନାକୁ ଆସିଛି। ମିନି ନିଲାମୀ ପୂର୍ବରୁ ସନରାଇଜର୍ସ ହାଇଦ୍ରାବାଦ ପାଖରେ ସର୍ବାଧିକ 42.25 କୋଟି ଟଙ୍କା ରହିଛି। କାରଣ ସନରାଇଜର୍ସ ହାଇଦ୍ରାବାଦ ଅଧିନାୟକ କେନ୍ ୱିଲିୟମସନ୍ ଓ ନିକୋଲାସ ପୁରନଙ୍କ ଭଳି ଦୁଇ ଦାମୀ ଖେଳାଳିଙ୍କୁ ରିଲିଜ୍ କରିଛି। ଗତ ସିଜିନ୍ରେ କେନ୍ ୱିଲିୟମସନ୍ଙ୍କୁ 14 କୋଟିରେ ଦଳ ରିଟର୍ଣ୍ଣ ରଖିଥିବା ବେଳେ ନିକୋଲାସ ପୁରନଙ୍କୁ 10.75 କୋଟିରେ ନିଲାମରେ କିଣିଥିଲା ଦଳ। ସେହିଭଳି ଦ୍ୱିତୀୟ ସର୍ବାଧିକ ଟଙ୍କା ପଞ୍ଜାବ କିଙ୍ଗସ୍ ପାଖରେ ରହିଛି। ପଞ୍ଜାବ କିଙ୍ଗସ୍ ଅଧିନାୟକ ମୟଙ୍କ ଅଗ୍ରୱାଲ ଓ ଓଡେନ୍ ସ୍ମିଥଙ୍କ ଭଳି ଷ୍ଟାର ଖେଳାଳିଙ୍କୁ ଦଳରୁ ରିଲିଜ୍ କରିଛି। ଆଉ ଏହା ସହ ଦଳ ନିଲାମୀ ପୂର୍ବରୁ 32 କୋଟି 20 ଲକ୍ଷ ଟଙ୍କା ନିଜ ପାଖରେ ରଖିଛି। ସେହିଭଳି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 23 କୋଟି 35 ଲକ୍ଷ ଟଙ୍କା ରଖିଥିବା ବେଳେ ଏହି ତାଲିକାର ତୃତୀୟ ସ୍ଥାନରେ ରହିଛି। ଲକ୍ଷ୍ନୌ ମନୀଷ ପାଣ୍ଡେ, ଜାସନ ହୋଲ୍ଡର, ଇଭିନ୍ ଲୁଇସ୍ ଓ ଦୁଷ୍ମନ୍ତ ଚାମିରାଙ୍କ ଭଳି ଖେଳାଳିଙ୍କୁ ଦଳରୁ ରିଲିଜ୍ କରିଛି। ସେହିଭଳି ତାଲିକାର ଚତୁର୍ଥ ସ୍ଥାନରେ ମୁମ୍ବାଇ ଇଣ୍ଡିଆନ୍ସ ରହିଛି। ପୋଲାର୍ଡଙ୍କ ଭଳି ଷ୍ଟାର ଅଲରାଉଣ୍ଡର ଆଇପିଏଲ୍ରୁ ସନ୍ନ୍ୟାସ ନେଇଛନ୍ତି। ସେହିଭଳି ଚଳିତ ନିଲାମୀ ପୂର୍ବରୁ ମୋଟ 13 ଜଣ ଖେଳାଳିଙ୍କୁ ରିଲିଜ୍ କରି ନିଜ ପର୍ସରେ 20 କୋଟି 55 ଲକ୍ଷ ଟଙ୍କା ରଖିଛି ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ। ତାଲିକାର ପଞ୍ଚମ ସ୍ଥାନରେ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍ ରହିଛି। ବ୍ରାଭୋଙ୍କ ସମେତ 7 ଜଣ ଖେଳାଳିଙ୍କୁ ରିଲିଜ୍ କରି ଦଳ 20 କୋଟି 45 ଲକ୍ଷ ଟଙ୍କା ନିଜ ପର୍ସରେ ରଖିଛି। 19 କୋଟି 45 ଲକ୍ଷ ଟଙ୍କା ସହ ତାଲିକାର ଷଷ୍ଠ ସ୍ଥାନରେ ଦିଲ୍ଲୀ କ୍ୟାପିଟାଲ୍ସ ଥିବାବେଳେ ଗୁଜୁରାଟ ଟାଇଟନ୍ସ 19 କୋଟି 25 ଲକ୍ଷ ପର୍ସରେ ରଖିବା ସହ ତାଲିକାର ସପ୍ତମ ସ୍ଥାନରେ ରହିଛି। ସେହିଭଳି ରାଜସ୍ଥାନ ପର୍ସରେ 13 କୋଟି 20 ଲକ୍ଷ ଟଙ୍କା ରଖିବା ସହ ତାଲିକାର ଅଷ୍ଟମ ସ୍ଥାନରେ ରହିଛି। ଅନ୍ୟପଟେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଅଧିକ ଖେଳାଳିଙ୍କୁ ରିଲିଜ୍ କରିନାହିଁ, ଯେଉଁଥିପାଇଁ 8 କୋଟି 75 ଲକ୍ଷ ଟଙ୍କା ସହ ତାଲିକାର ନବମ ସ୍ଥାନରେ ରହିଛି। କୋଲକାତା ଅଧିକ ଖେଳାଳିଙ୍କୁ ରିଲିଜ୍ କରିଥିଲେ ମଧ୍ୟ ଦାମୀ ଖେଳାଳିଙ୍କୁ ରିଲିଜ୍ କରିନାହିଁ। ଫଳରେ କୋଲକାତା ପର୍ସରେ 7 କୋଟି 5 ଲକ୍ଷ ଟଙ୍କା ରଖିବା ସହ ତାଲିକାର ଦଶମ ସ୍ଥାନରେ ରହିଛି। ଡିସେମ୍ବରରେ ହେବାକୁ ଥିବା ମିନି ନିଲାମୀରେ ପ୍ରତି ଫ୍ରାଞ୍ଚାଇଜିର ଖାତାରେ 5 କୋଟି ଅଧିକ ଯୋଡ଼ାଯିବ। ଏବେ ପର୍ଯ୍ୟନ୍ତ ଟିମ୍ଗୁଡ଼ିକ 90 କୋଟି ଟଙ୍କା ଖର୍ଚ୍ଚ କରିପାରୁଥିଲେ, କିନ୍ତୁ ଏଣିକି 95 କୋଟି ନିଲାମୀରେ ଖର୍ଚ୍ଚ କରିପାରିବେ। ଖୁବ୍ ଶୀଘ୍ର ମିନି ନିଲାମୀ ପାଇଁ ତାରିଖ ଘୋଷଣା କରାଯିବ। Bureau report, Kanak news.